ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କିଛି ଟିପ୍ସ, ଯେଉଁଟାକି ତାଙ୍କ ଏକ୍ଜାମ୍ ପାଇଁ, ଏକ୍ଜାମ୍ ପ୍ରିପାରେସନ୍ ନିମନ୍ତେ ବହୁତ ହେଲ୍ପ ହେବ। ତ ପିଲାମାନଙ୍କ ମନରେ ଯେଉଁ ବର୍ତ୍ତମାନ ପ୍ରଶ୍ନ ଆସୁଛି କି ସାର୍, କମ୍ପ୍ଲିଟ୍ ବିଷୟ ଆମେ ପଢ଼ିବୁ, କେମିତି ପଢ଼ିବୁ, ଆମକୁ କିଛି ଟିପ୍ସ ଦିଅନ୍ତୁ। ମୁଁ ପାଠ ପଢ଼ୁଛି, ମୋର କିଛି ମନେ ରହୁନି, ମୁଁ କେମିତି ପ୍ରିପାରେସନ୍ କରିବି, କ'ଣ ପ୍ରିପାରେସନ୍ କରିବି, କେଉଁ ସବଜେକ୍ଟକୁ ଏବେ ବେଶୀ ଫୋକସ୍ ଦେବି, MCQ ପଢ଼ିବି ନା ସବଜେକ୍ଟିଭ୍ ପଢ଼ିବି, କ'ଣ ବର୍ତ୍ତମାନ ପଢ଼ିବି, କେଉଁ ପୋର୍ସନ୍କୁ ମୁଁ ପଢ଼ିବି, କ'ଣ କେମିତି ପଢ଼ିବି, ଆପଣ କୁହନ୍ତୁ। ବହୁତ ସାରା ପିଲା ମୋତେ ଏଇ ଗୋଟିଏ କଥା ମେସେଜ୍ କରିଛନ୍ତି କି ସାର୍, ଆରି ଉପରେ ପର୍ଟିକୁଲାର ଗୋଟେ ଭିଡ଼ିଓ କରନ୍ତୁ। ପ୍ରଥମ କଥା ହେଉଛି, ବର୍ତ୍ତମାନ ଆମର ଟାର୍ଗେଟ୍ କ'ଣ ରହିବା ଦରକାର? ଆଉ 20 ଦିନ ସମୟ ରହିଲା। ଏଇ 20 ଦିନ ଭିତରେ ମୁଁ କେମିତି ପଢ଼ିବି, କ'ଣ ପଢ଼ିବି? ଆମର ସିଲେକ୍ସନ୍ କୋଶ୍ଚିନ୍ ଯେଉଁ ସବୁ ଦିଆଯାଇଛି, ମ୍ୟାକ୍ସିମମ୍ ଆପ୍ରୋକ୍ସିମେଟଲି 1700 ଖଣ୍ଡେ ପିଲା କିଣି ସାରିଲେଣି। ତ ଯେଉଁମାନେ ଏପର୍ଯ୍ୟନ୍ତ କିଣି ନାହାନ୍ତି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି କିଣି ଦିଅନ୍ତୁ। ତ ତା ପାଇଁ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ବି କରିଥିଲି, କିମ୍ବା ଏ ଭିଡ଼ିଓ ଶେଷରେ ସେ ଇମେଜଟା ମଧ୍ୟ ମୁଁ ଦେଇଦେବି, ତୁମମାନେ ଜାଣିପାରିବ। କିନ୍ତୁ କଥା ରହୁଛି କ'ଣ, କେବଳ ଯେ ସେ ସିଲେକ୍ସନ୍ କୋଶ୍ଚିନ୍କୁ କିଣିଦେଲେ ଯେ ହେଇଯିବନି। କ'ଣ ପାଇଁ କରିବା ପାଇଁ ପଡ଼ିବ? ଦେଖ, ଗୋଟେ ଜିନିଷ ଆମେ କିଣିଲେ ତ ସେଇ ଜିନିଷର ୟୁଟିଲାଇଜ୍ କେମିତି କରିବା? ସେ PDFକୁ ଆମକୁ ପଢ଼ିବା ପାଇଁ ପଡ଼ିବ, ସେ କୋଶ୍ଚିନ୍କୁ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନଚେତ୍ କିଛି ହେବନି। ମୋ ପାଖରେ ଅସ୍ତ୍ର ଅଛି, କିନ୍ତୁ ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି, କିଛି ୟୁଜ୍ କରିବିନି, ତାହେଲେ ସେ ଅସ୍ତ୍ରର ଦୋଷ ନୁହେଁ, ମୋର ଦୋଷ। ଏଇ କଥାକୁ ତୁମକୁ ମାନିବା ପାଇଁ ପଡ଼ିବ। ଅସ୍ତ୍ରକୁ ତୁମକୁ ୟୁଜ୍ କରିବା ପାଇଁ ପଡ଼ିବ, ବ୍ୟବହାର କରିବା ପାଇଁ ପଡ଼ିବ। ତ ଇଏ ହେଉଛି ସେଇ କଥା, ତୁମମାନଙ୍କ ପାଇଁ ଆମେ କୋଶ୍ଚିନ୍ସ ପ୍ରିପେୟାର କରାଉଛୁ, କୋଶ୍ଚିନ୍କୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଉଛୁ। ତ ସେଇ କୋଶ୍ଚିନ୍କୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କର, ବୁଝିପାରୁଛ? ତ ପ୍ରାକ୍ଟିସ୍ କଲେ, practice makes a man perfect। ତ ଯେତେ ଆମେ ପ୍ରାକ୍ଟିସ୍ କରିବା, ସେତେ ଆମର ଆକୁରେସି ବଢ଼ିବ, ସେତେ ଏରର୍ ଆମର କମିଯିବ। ତ ଦେଖ, ପ୍ରଥମ କଥା ହେଉଛି, ମୁଁ ଯଦି ପ୍ରତ୍ୟେକ ବିଷୟରୁ ତୁମକୁ ବୁଝେଇବି, ଗୋଟିଏ ଗୋଟିଏ କରି ବିଷୟ ମୁଁ ତୁମକୁ ଆରମ୍ଭରୁ କହିଦେଉଛି। ପ୍ରଥମେ ଆମେ ଆରମ୍ଭ କରିବା ଆମର ମାତୃଭାଷା ଓଡ଼ିଆରୁ। ତ ଓଡ଼ିଆରେ 30 ମାର୍କର ସବଜେକ୍ଟିଭ ପଡ଼ିବ, 50 ମାର୍କର MCQ ପଡ଼ିବ। ତ ପୂର୍ବ ବର୍ଷ ଯଦି, ପୂର୍ବ ବର୍ଷ ତ ଛାଡ଼, ଯଦି ତୁମମାନଙ୍କୁ SA 1ର କଥା କହିବି, ତ SA 1ରେ ତୁମର ଯେଉଁ MCQ question ଆସିଥିଲା, ତ ସେ MCQ question ସବୁଯାକ ତୁମର ଆସିଥିଲା କ'ଣ, କାର୍ଯ୍ୟ ପୁସ୍ତିକା ବା ୱାର୍କବୁକ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥିଲା ଆଉ ଡାଇରେକ୍ଟ କୋଶ୍ଚିନ୍ ଆସିଯାଇଥିଲା। ତ ଏବେ ବର୍ତ୍ତମାନ କ'ଣ ହେବ? ଏବେ କେମିତି କ'ଣ କୋଶ୍ଚିନ୍ ପଡ଼ିବ? କାହିଁକିନା ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1ରେ ମାତ୍ର 50% ଚାପ୍ଟରରୁ କୋଶ୍ଚିନ୍ ଆସିଥିଲା, କିନ୍ତୁ ଏବେ 100% ଚାପ୍ଟରରୁ କୋଶ୍ଚିନ୍ ଆସିବ। ତ କ'ଣ କରାଯାଇପାରିବ? ଦେଖ, ତ ଯେଉଁ କଥା ତୁମମାନଙ୍କର ନୋଟିସ୍ରେ ଆସିଥିଲା କି ନୋଟିସ୍ରେ କ'ଣ ଆସିଥିଲା କି ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ଚାପ୍ଟର ଅଛି, ସେଥିରୁ 70% କୋଶ୍ଚିନ୍ ଆସିବ ଆଉ ସମେଟିଭ୍ ଆସେସମେଣ୍ଟ 1 ଯେଉଁ ଚାପ୍ଟର ଥିଲା, ସେଥିରୁ 30%ର କୋଶ୍ଚିନ୍ ଆସିବ। ତ ତୁମେ ସେଇ ଅନୁସାରେ ତୁମେ ସେଇ ବିଷୟକୁ ବେଶୀ ଫୋକସ୍ କର। ପ୍ରାକ୍ଟିସ୍ ସେଟ୍ ଯେଉଁଟା ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି ବା ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟା କିଣିକି ନେଇଛ, ପ୍ରତ୍ୟେକ ବିଷୟ ୱାଇଜ୍ ମୁଁ ତୁମମାନଙ୍କୁ MCQ question ଦେଇଦେଇଛି, ସିଲେକ୍ଟେଡ଼। ତ ସେଇ କୋଶ୍ଚିନ୍କୁ ତୁମେ ବାରମ୍ବାର ପ୍ରଥମେ ପ୍ରାକ୍ଟିସ୍ କର। MCQ ବହୁତ ଇଜି ହେବ ଆଉ MCQକୁ ସେଇ ଅନୁସାରେ ପ୍ରାକ୍ଟିସ୍ କର, କାହିଁକିନା ଗ୍ରାମାର ଅଛି, ତା ସହିତ ତୁମର ଗଳ୍ପ, ଏକାଙ୍କିକା ଅଛି, ଏ ସବୁର କୋଶ୍ଚିନ୍ ଅଛି ଆଉ ସାହିତ୍ୟ ବହୁତ ଇଜି ରୁହେ ଆଉ ପିଲା 50ରୁ 50 ସିଓର ରଖିବେ। କିନ୍ତୁ ସବଜେକ୍ଟିଭକୁ ଆମେ କେମିତି ଫୋକସ୍ କରିବା? ଦେଖ, ସବଜେକ୍ଟିଭରେ କ'ଣ ରହିବ? ତୁମର ପ୍ରୋଜ୍ରୁ ବା ତୁମର ଯେଉଁ ପଦ୍ୟରୁ ଗୋଟେ 5 ମାର୍କ କରିବ, ଗଦ୍ୟରୁ ଗୋଟେ 5 ମାର୍କ କରିବ, ରଚନା ଗୋଟେ ଲେଖିବ 5 ମାର୍କ, ସରି, 10 ମାର୍କ ହେଇଗଲା 20 ମାର୍କ। ଆଉ 10 ମାର୍କ ତୁମର କ'ଣ କରିବ? ଅନୁଚ୍ଛେଦ, ଅନସିନ୍ ପ୍ୟାସେଜ୍, ସେଇଟା କରିଦେବ। ତ ଏଇ ଯେଉଁ କଥାଟି କୁହାଗଲା, ଏଇଟା ସାହିତ୍ୟ ଆଉ ଇଂଲିଶ ଉଭୟ ପାଇଁ କାମରେ ଲାଗିବ, ବୁଝିପାରୁଛ? କେହି ବି ପିଲା ଏସେ ଯେଉଁ ସରି, ଲେଟର୍ ଆପ୍ଲିକେସନ୍ କର ନାହିଁ, ସପ୍ରସଙ୍ଗ ସରଳାର୍ଥ ମଧ୍ୟ ଲେଖ ନାହିଁ। ମୁଁ ପିଲାମାନଙ୍କୁ ବାରମ୍ବାର କହିଛି, ଏସବୁ କରନି, କାହିଁକିନା ଅଧିକ ଟାଇମ୍ ଲାଗିବ ଏବଂ ମାର୍କ କମିଯିବାର ସମ୍ଭାବନା ଅଛି, ବୁଝିପାରୁଛ? ଗଣିତରେ ହାତ ଗଣତି କୋଶ୍ଚିନ୍, ମାତ୍ର 6ଟି କୋଶ୍ଚିନ୍ ତୁମେମାନେ କରିବ, ଗୋଟେ କୋଶ୍ଚିନ୍କୁ 5 ମାର୍କ। 12ଟି କୋଶ୍ଚିନ୍ ପଡ଼ିଥିବ, 6ଟି କରିବ। ତୁମମାନଙ୍କୁ ତ ମୁଁ କହିଦେଇଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ସେଥିରୁ ଗୋଟେ ପଡ଼ିବ, ନଚେତ ତା ଅରେ ପୂର୍ଣ୍ଣବର୍ଗ ଆସିବ। ତା ପର ଦୁଇଟା ମାଧ୍ୟମାନ ମଧ୍ୟମା ଗୋଟେ ସିଓର ଆସିବ, ସ୍ଥାନାଙ୍କ ଜ୍ୟାମିତି ସିଓର ଆସିବ। ତା ସହିତ ତ୍ରିଗଣମିତିରୁ ଗୋଟେ କୋଶ୍ଚିନ୍ ଆସିବ, ପରିମିତିରୁ ଗୋଟେ କୋଶ୍ଚିନ୍ ଆସିବ। ଉପପାଦ୍ୟ 1, 3, 5, 7, 11, 12, 14, ଏତିକି ଉପପାଦ୍ୟ ଆସିବ। ତ ଏତିକି ହେଉଛି ହାତ ଗଣତି କୋଶ୍ଚିନ୍। ତା ସହିତ ଯେଉଁ ଆମର ସଡ଼କ ସୁରକ୍ଷା ଶିକ୍ଷାର ଯେଉଁ ଟ୍ରାଫିକ୍ ଲାଇଟ୍ ଅଛି, ତ ସମାନ୍ତର ପ୍ରଗତିରୁ ଡାଇରେକ୍ଟ କୋଶ୍ଚିନ୍ ନ ଆସିକି ସେଇ ଟାଇପ୍ର କୋଶ୍ଚିନ୍ ଆସିବ କି ଟ୍ରାଫିକ୍ ଲାଇଟ୍ 3 ନମ୍ବର, 5 ନମ୍ବର, 7 ନମ୍ବର ଯେଉଁ ପୋଜିସନ୍ରେ ଚାଲିଲା, ଏଇ ଟାଇପ୍ର କୋଶ୍ଚିନ୍ ଗଣିତରୁ ଆସିବ। ଏବଂ ବିଜ୍ଞାନ, ଇତିହାସ, ଭୂଗୋଳ ଯଦି ମୁଁ କଥା କହିବି, ତାହେଲେ ବେଶୀ କୋଶ୍ଚିନ୍ ଏଇଥିରୁ ହିଁ ଆରାଇଜ୍ ହେବ। ପିଲାମାନଙ୍କୁ ଅଧିକ ଲେଖିବା ପାଇଁ ପଡ଼ିବ। MCQ ତ 50ଟା ଗୋଲ ବୁଲେଇ ଦେବେ। ସବଜେକ୍ଟିଭଟା ଟିକେ କଷ୍ଟ ହେବ, କାହିଁକି ନା 4 ମାର୍କିଆ କୋଶ୍ଚିନ୍ ଆରାଇଜ୍ ହେଉଛି, 3 ମାର୍କିଆ ଆସୁଛି, 2 ମାର୍କିଆ ଆସୁଛି ଇତିହାସ, ଭୂଗୋଳ ଆଉ ବିଜ୍ଞାନରେ। ତ ପିଲାମାନଙ୍କୁ ସେଇଠି ଟିକେ କଷ୍ଟ ହୁଏ। ତ ସେଇ ବିଷୟରୁ କ'ଣ ସିଲେକ୍ସନ୍ କୋଶ୍ଚିନ୍ ଆସିବ, ମୁଁ ଅଲରେଡ଼ି ତୁମମାନଙ୍କୁ ପ୍ରୋଭାଇଡ଼ କରିଛି। ସେଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ହାତ ଗଣତି କୋଶ୍ଚିନ୍, ଜମା ବି କିଛି ଏକ୍ସଟ୍ରା କୋଶ୍ଚିନ୍ ଆସିବନି। ଯେଉଁ କୋଶ୍ଚିନ୍ ଦିଆଯାଇଛି ତାରି ଭିତରୁ ହିଁ ଆସିବ। ତ ବାରମ୍ବାର ସେ ଜିନିଷକୁ ପ୍ରାକ୍ଟିସ୍ କର। ପିଲାମାନଙ୍କ ନିମନ୍ତେ ଆମେ କାମ କରୁଛୁ, ପିଲାମାନଙ୍କ ନିମନ୍ତେ ଆମେ ପରିଶ୍ରମ କରୁଛୁ। ପିଲାମାନେ ତା'ର ମୂଲ୍ୟ ବୁଝିବା ଦରକାର କି ସାର୍ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ସ ଦେଇଥିଲେ, ବର୍ତ୍ତମାନ ବ୍ୟାନର ଚାଲିଛି, ଆପଣମାନେ ଦେଖିପାରୁଛନ୍ତି, ସେଇ କୋଶ୍ଚିନ୍ ହିଁ ତୁମେମାନେ ପ୍ରାକ୍ଟିସ୍ କରିବା ପାଇଁ ମୁଁ କହୁଛି। ସେଇ କୋଶ୍ଚିନ୍କୁ ତୁମେ କିଣ, ସବୁ ପିଲାମାନେ କିଣ, କାହିଁକିନା 111 ଟଙ୍କା ବଡ଼ ପଇସା ନୁହେଁ। ଆମେ ମାର୍କେଟକୁ ଗଲେ 50 ଟଙ୍କାର ଖାଇ ଦେଉଛେ, ଏଇଟା ବଡ଼ କଥା ନୁହେଁ। କିନ୍ତୁ ସେଇ କୋଶ୍ଚିନ୍କୁ ଆମ କ୍ୟାରିୟରକୁ କେମିତି ଗଠନ କରିବା, ସେଇଟା ହେଉଛି ବଡ଼ କଥା। ତ ପ୍ରାକ୍ଟିସ୍ କର, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନିର୍ମଲ କ୍ରିଏସନ୍ ଏବଂ ନିର୍ମଲ କ୍ରିଏସନ୍ 2.0 ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦୁଇଟି ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କ'ଣ ହେବ? ଯେତେବେଳେ ଆମେ ଭିଡ଼ିଓଟି ଅପଲୋଡ଼ କରିବୁ, ତାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ କି କେତେବେଳେ ଭିଡ଼ିଓଟି ଅପଲୋଡ଼ ହେଲା। କାହିଁକିନା ପରୀକ୍ଷା ପର୍ଯ୍ୟନ୍ତ ଆମେ ଡେଡିକେଟଲି ତୁମମାନଙ୍କ ପାଇଁ କାମ କରିବା। ତ ସେଇ ଭଲ ପାଇବା, ସେଇ ବିଶ୍ୱାସ ଦିଅ। ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କର ସାଙ୍ଗମାନଙ୍କୁ ନେଇକି, ସେଥିରେ ମୋତେ ଆଡ଼୍ କର। ସେଇ ଗ୍ରୁପ୍ରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ସବୁ ପଠାଇ ପାରିବି ଏବଂ ତୁମେମାନେ ପ୍ରାକ୍ଟିସ୍ କରିପାରିବ, କାହିଁକିନା ପରୀକ୍ଷା ପର୍ଯ୍ୟନ୍ତ। ଆଉ ଗୋଟେ କଥା କହିବି, ଯେଉଁମାନେ ପ୍ରାକ୍ଟିସ୍ ସେଟ୍କୁ କିଣିଛ ବା କିଣିବ ବୋଲି ଭାବିଛ, ତ ସେମାନେ ଜାଣି ରଖିବା ଦରକାର, ଯେପର୍ଯ୍ୟନ୍ତ ତୁମ ପରୀକ୍ଷା ସରିନି ସେ ପର୍ଯ୍ୟନ୍ତ ଆମେ ସିଲେକ୍ସନ୍ କୋଶ୍ଚିନ୍ ତୁମକୁ ଫ୍ରିରେ ପ୍ରୋଭାଇଡ଼ କରିବୁ।
ଶେଷ ପର୍ଯ୍ୟନ୍ତ PDF ପାଇବ।
ଥରିଏ କିଣିବ, ପରୀକ୍ଷା
ଧନ୍ୟବାଦ। ତେଣୁକରି ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ କିଣିଦିଅ।